ଇ ଭିଡିଓକେ ପହେଲା ଦେଖ, କାହାକେ ଫରକ ପଡୁଛେ? ଗଛ୍ କଟି ଯାଉଛେ, ଜଙ୍ଗଲ ଜମିନ ସବୁ ସାରି ଦେଲେନ। ଖଣି ଯେନ୍ ବନୁଛେ, ହେ ଖଣି ଯେନ୍ ବନୁଛେ, କୁଡ଼ିକିରି ସାରି ଦେଲା, ଯେନ୍ ପାଏନ୍ର ଯେନ୍ ଲେୟାର ଥିସି, ହେ ପାଏନ୍ର ଲେୟାରଟା ସ୍ତରଟା ତଲ୍ ଆଡ଼େ ପଳଉଛେ। ତ ହେ ଯେନ୍ ଆଖେ ପାଖେ ଯେନ୍ ଅଛେ ଗାଁ ଭୁଇଁଗୁରା, ହେ ଗାଁ ଭୁଇଁରେ ପାଏନ୍ ବାହାରବାର୍ ବି ମୁସ୍କିଲ୍ ହେଇଗଲାନ। କାଁଜେ ସେଟା ତଲ୍ ହେଇଗଲା, ପାଏନ୍ଟା ତ ତଲ୍ ଆଡ଼େ ପଲଉଛେ ବୋଲେ ଇଆଡ଼େ ଥୋଡ଼ି ନା ପାଏନ୍ଟା ବାହାରବା କେଁ? ହେଁ, ମୁଇଁ ନି କହେବାର୍ କି ଯେ ମୌଜ ମସ୍ତି ନି କର କହିକିରି, ମୌଜ ମସ୍ତି କରବାରେ, ତାର୍ ସଙ୍ଗେ ସଙ୍ଗେ ଯେତେବେଲେ ଆନ୍ଦୋଳନ ହେସି, ଲଢ଼େଇ ଚାଲସି, ଯେନ୍ଟାକି ବିରୋଧ କରବାର୍ ଲାଗି, ନିଜର ହକ୍ ଅଧିକାର ମାଗବାର୍ ଲାଗି, ତ ଇଠାନେ ଯେତ୍କିରେ ଭିଡ଼ ଆସିଛନ୍, ତ ହେତ୍କିରେ ଭିଡ଼ ହେନେ ବି ଆଏବାର୍ କଥା। ମୋର୍ କହେବାର୍ ମାନେ ଏଛେନ୍ର ଯୁବା ପିଢ଼ିକେ ଦେଖ, ଏଠାନେ ରାତି ଏତେ ସାରା ହେଇଛେ, ଥଣ୍ଡାରେ ବି ଆସିକିରି ଏଠେ ନଚା ଡେଗା କରୁଛନ୍। ହେଁ, ତ ଆମେ ଯେତେବେଲେ ପ୍ରୋଗ୍ରାମ୍ କରସୁଁ, ହେତେବେଲେ ଆମେ ପଇସା ଉଖରା ହେସି, ତାପରେ ଯାଇକିରି ଗୁଟେ ପ୍ରୋଗ୍ରାମ୍କେ ହାୟାର କରାଯାଏସି ଆଉ ତାକେ ପଇସା ଦିଆହେସି 8 ଲାଖ 10 ଲାଖ ଟଙ୍କା। ପ୍ଲସ୍ ଆମେ ନିଜେ ଅସିନ୍ଦ୍ରା ହେସୁଁ, ପଇସା ଦେସୁଁ, ନିଜେ ଅସିନ୍ଦ୍ରା ହେସୁଁ। ପ୍ରୋଗ୍ରାମ୍ ଦେଖବାର୍ ଜରୁରୀ ଏ, ମନ୍କେ ବି ଶାନ୍ତି ଦରକାର, ସେଟା ସହି ଏ। ଲେକିନ୍ ଯେତେବେଲେ ନିଜର ଅଧିକାର ଲାଗି, ଜଲ୍ ଜଙ୍ଗଲ ଜମିନ୍ ଲାଗି ଆମେ ଲଢ଼ସୁଁ, ହେତେବେଲେ ବି ଇ ସବୁଗୁରା ସାଥ ଦେବାର୍ ଜରୁରୀ ଏ। ଯେନ୍ ହିସାବରେ ନଚା ଡେଗା କରୁଛନ୍, ଯେନ୍ ହିସାବରେ ଚାଲୁଛେ ଦୁନିଆ, ଇମାନକେ ତ କିଛି ଫରକ ହିଁ ନି ପଡ଼ବାର୍। ଦୁନିଆ ଉଲ୍ଟା ପୁଲ୍ଟା ହେଇଯାଉ, ବିନାଶ ହେଇଯାଉ, ଫରକ ହିଁ ନି ପଡ଼େ। ଦୁନିଆରେ ବହୁତ ଲୋକ୍ ଅଛନ୍, କେତେ ଲୋକ୍ ଅଛନ୍ ଯେନ୍ଟାକି ଯୁବା ପିଢ଼ି ଲାଗି, ଆଗଦିର ଭବିଷ୍ୟତ ବଞ୍ଚାବାର୍ ଲାଗି ଲଢ଼ୁଛନ୍। ତ ସେଠି ବି ଯାଇକିରି ତମେ ମାନେ ସାଥ ଦିଅ ଟିକେ। ବଡ଼ ବଡ଼ କମ୍ପାନୀ ଫ୍ୟାକ୍ଟ୍ରି ଆସିକିରି ଆମର୍ ଜାଗା ଭୁଇଁକେ ଦୂଷିତ କରିଦେଲେନ, ସାରା ଗଛ କାଟିଦେଲେନ। ଏସବୁ ଗୁରାକେ ବି ଟିକେ ଧ୍ୟାନ ଦିଅ। ବେଶୀ କିଛି ତ ନି କହେ, କାଁଜେ କହିଲେ ଦୁନିଆ ଥି କେହି ପରଫେକ୍ଟ ହିଁ ନିନ। ଏଇ ଯେନ୍ କହୁଛେଁ କଥାରେ ବି କେତେ ଜଣ ନାରାଜ ହେଇଯିବେ, ବାକି ନାରାଜ ହେଲେ କାଣା ହେବା, ଯେନ୍ଟା ସତ୍ ହେଟା ହିଁ କହୁଛେଁ। ଆଉ ଆମେ ଯେନେକେ ବି ଲୁକର୍ ହକ୍ ଲାଗି ଲଢ଼ିକି ଯିସୁଁ, ସେଠାନେ କମ୍ ପଡ଼ିଯିସନ୍। ଇନେ ଯେତ୍କିରେ ଭିଡ଼ ଅଛନ୍, ହେନେ ହେତ୍କିରେ ଭିଡ଼ ନି ହନ୍, ପୁଲିସ ପ୍ରଶାସନ ଅଧିକା ହେଇଯିସନ୍, ଆମେ କମ୍ ପଡ଼ିଯିସୁଁ। ହେଥିର୍ ଲାଗି କହୁଛେଁ, ତ ନିଜର୍ ଅଧିକାର ଲାଗି ବି ଲଡ଼। ଆଉ ଜାଡ଼େ ଶୀତେ ଇନେ ଯେତ୍କିରେ ନାଚୁଛ କିନି, ହେତ୍କିରେ ସାଥ ଯଦି ଆମର୍ ସଙ୍ଗେ ଦେବ ବେଲେ କମ୍ପାନୀ, ବଡ଼ ବଡ଼ ଫ୍ୟାକ୍ଟ୍ରି, ମାଇନ୍ସ ଗୁରାକେ ୟା ବଡ଼ ବଡ଼ ଅଫିସର ଗୁରାକେ ଆମେ ନଚେଇଦେମା।